ସବୁ ମଞ୍ଜି।
କ'ଣ କହୁଛ? ଖାଇବୁ କ'ଣ? କଞ୍ଚା ଡାଲି ଖାଇବୁ? କୋଉଟା ଖାଇବୁ? ନେଲୁ, ଖାଇଲୁ। ଦେଖେଇକି ଖାଇଲୁ ନା, ଆମେ କେମିତି ଜାଣିଲୁ ତୁ କ'ଣ ଖାଇବୁ? ହଁ, ଗଲୁ। ବୁଟ ଡାଲି ଫାଳି ନେଇଯାଇଛି। ଆଁ କରିଦେଲୁ, ଦେଖେଇଦେଲୁ କ୍ୟାମେରାରେ।
ଉପରେ ଲଗେଇ ଦେଇଛି।
ଲୁଚେଇ ଦେଇଛି। ଦେଖଉନୁ, ଦେଖ। ଏଇଟା ଆମର ତଡ଼କା ଡାଲି ଭିଜା ହେଉଛି। ତଡ଼କା ଡାଲି ଭିଜା ହବ। ରାତିରେ ଅଣ୍ଡା ତଡ଼କା କରିବା କି? ଅଣ୍ଡା ତଡ଼କା କରିବା ଆଉ ନାନ୍ କରିବା। ମୁଁ ରେସିପି ଦେବି। ଆଉ ମୁଁ ବି ଫାଷ୍ଟ ଟାଇମ୍ ନାନ୍ କରିବି। ମୁଁ ଆଗରୁ କେବେ ନାନ୍ ବନେଇନଥିଲି। ଠିକ୍ ଅଛି, ଚାଲନ୍ତୁ ରୋଷେଇବାସ କରିବା। ଆଜି କିନ୍ତୁ ଦିନ ସାରା ଖାଲି ପଖାଳ ଖାଇବା। ଏବେ ପଖାଳ ଖାଇବା, ଦ୍ୱିପହର ପଖାଳ ଖାଇବା, ରାତିରେ ସିଧା ଖାଇବା ତଡ଼କା ନାନ୍। ନା, ତଡ଼କା ନାନ୍ ଖାଇବା ମାନେ ଦିନରେ ପଖାଳ ଖାଇକି ରହିବ। ଗରମରେ ଇଚ୍ଛା ହଉନି ଗରମ ଖାଇବା। ଏଇଟା ଖାଇବୁ? ଏଇଟା କ'ଣ? ପୋକ। ସତରେ ପୋକ ଭାବୁଛି। ତ ଏବେ ସକାଳେ ଖାଇବା ପାଇଁ ଭାତ ପଖାଳ ସହିତ ଏଇଠି କଲରା ଆଳୁ ଭଜା, ସେଟା ଏବେ ଜଷ୍ଟ ବସେଇଲି। ଆଉ ଏଇଠି କୁନ୍ଦୁରି କାଟିକି ରଖା ହେଇଛି, ଏଇଟା ବନା ହବ ଦ୍ୱିପହର ପାଇଁ ଭଜା। ଏଇଠି ଗୋଟେ ପିଲା କଲରା ଭଜା ଖାଇବ ବୋଲି ଏଇଠି କମ୍ପିଟିସନ୍ କରି ତା ବାବାଙ୍କ ସହିତ ଖାଉଛି। କ'ଣ ଖାଉଛୁ ପୁଅ ଅଂଶୁଲୁ? କୁରକୁରି। କଲରା କେମିତି ଲାଗୁଛି? ଖାଇଲୁ, ଖାଇଲୁ, ଦେଖିବା। ସେ ଭାବୁଛି ତମେ ତାକୁ ଦବ ବୋଲି। ଖା, ଜଲ୍ଦି ଖା। ବଡ଼ କଲରାଟେ ଖା। ଏଇଟା ଖା, ଏଇଟା। ଗରମ ହେଇଛି, ତାତିଛି କି? ଖାଇଦେ, ହୁ ଖା କରିକି ପାଟିରେ ପୁରେଇ ଦେ। ଖା, ଟିକେ ଫୁଙ୍କି ଦେଇ ଖାଇଦେ। ହୁଁ।
ଖାଉନୁ।
ଖା ଖା, ଜଲ୍ଦି ଜଲ୍ଦି ଖା, କିଛି ନାହିଁ। ପାଟିରେ ପୁରେଇକି ଏମିତି ଖାଇବୁ କହିଥିଲି। ଏମିତି।
ଖା, ଚୋବା। ସେ ପଛକୁ ଯାଇକି କାଢିଦବୁ ନହେଲେ।
ସାବାସ, ଏମିତି ଖାଇବୁ ହେଲା। କେମିତି ଲାଗୁଛି?
କେମିତି ହେଲା ଫାଷ୍ଟ?
କେମିତି ନାଚୁଛି ଦେଖୁନୁ, ପାଟି ତାତି ଯାଉଛି ତୋର। ବାବା ଯେମିତି ଗରମ ଗରମ ଖାଇଦଉଛନ୍ତି, ତୁ ସେମିତି ଗରମ ଗରମ ଖାଇଦଉଛୁ। ୱାଓ, ଦେଖ ତା ପାଟିରୁ ସରିଗଲା। ସରିଲା, ଜଲ୍ଦି ଜଲ୍ଦି ସାରିଦେ ଚୋବେଇକି।
ଗୋଟେ ମୋଜା ପିନ୍ଧିଛି, ଗୋଟେ ମୋଜା ପିନ୍ଧିନି।
ଗୋଟେ ମୋଜା ପିନ୍ଧିନ? ଫ୍ୟାନ୍ଟା ଲଗା।
ମାମା ଗାଧେଇବ।
ଏ ମା ପୁଅ ସବୁବେଳେ ବାଡ଼ିଆ ବାଡ଼ି ହେଲେ।
ସବୁ ମୁଣି ପାଟି ଦରକାର। କିଏ ମାଇଲା?
ଏଠି ସବୁ ଲୋକ ବାବା।
ପକେଇଦେଲା କେମିତି ତା ମୁହଁଟା ବାଡ଼େଇଲା? ହଁ।
ଅଂଶୁ, ମାମାକୁ ବାହାର କରିଦେବା? ହଉ।
ମୁଁ ଆସେ, ମାମା ବାହାର କରିଦେବା ହେଲା। ମୁଁ ଆସେ, ମୁଁ ଆସେ। ତୁ ମାମାର ଶାଢ଼ୀ ଫାଢ଼ୀ କୋଉଠି କ'ଣ ଅଛି ବାହାର କରି ଫୋପାଡ଼ି ଦେଇଥିବୁ ହେଲା। ମୁଁ ତାକୁ ଗୋଟେ ବ୍ୟାଗରେ ପୁରେଇକି ପଦା ବାହାର କରିଦେଇଥିବି ମାମାକୁ, ବୁଝିଲୁ?
ରେଡି।
ମମି ମନା କରିବୁ, ଖାଇବାକୁ ଦବନି ତୋ ମାମାକୁ, ବୁଝିଲୁ? ମମି କହିଦେ, ତୋ ମାମା ଖାଇବାକୁ ଦେବନି।
ଦେବିନି? ହଁ, ନା, ଦବାନି, ଆମେ ଖାଇବା। କହୁଛି ଏମିତି କଣ ନା ମୁଁ ମୋଟି ତା ମାମା ଦେଖ କହୁଛି ଏମିତି କଣ ନା। ଇଏ ଗୋଟେ ଛୁଆ ସାଙ୍ଗେ ଲାଗିଛନ୍ତି।
ହେଡ୍ କଭର ଆଣ।
ଅଛି ବା।
ଦେ।
ସେଇ ହେଲମେଟ୍ ଭିତରେ ଅଛି। ନିଅ, ଚାବି ବି ଥିବ ସେଇଠି।
ଆର ହେଲମେଟଟା ନେଇ ଆସ।
ହଁ। ବାବା, ସେ ଅଫିସ ଯିବୁ? ହୁଁ, ସବୁ ନେଲେ ତ? ପର୍ସ ଆଣିଥିଲ ଟି? ବାଏ ବାଏ, ଜଲ୍ଦି ଆସେ ଅଂଶୁ। ବାଏ ବାଏ। ମୁଣ୍ଡ ଫୁଣ୍ଡ ମାଡ଼ କରିକି ଆସିଛି। ଆଚ୍ଛା ଅଂଶୁ, କ'ଣ ହେଲା କି? ମୁଣ୍ଡ ମାଡ଼ ହେଲା? ଓ ମାଇ ଗଡ୍। ହଉ ଚାଲ, ଘରକୁ ଚାଲ।
ଏଇଠି ଆମର ପଖାଳ, କୁନ୍ଦୁରି ଭଜା, କଲରା ଆଳୁ ଭଜା। ଏବେ ଟିକେ ବାଇଗଣୀ ଛାଣିଦେଲୁ, ପକୁଡ଼ି ଛାଣିଦେଲୁ, କାରଣ ଏତିକି ଲଗେଇ ଖାଇବାକୁ ଇଚ୍ଛା ହେଲାନି। ବାଇଗଣ ଭଜା, ପକୁଡ଼ି। ଆଉ ନାନୀଙ୍କର ଏଠି ଭେଣ୍ଡି ପାଗ। ଏକା ଏକା ଖାଇଲେ, ମୋତେ ଦେଲେନି।
ତୁ ମନା କଲୁ, ଏଇଠୁ ଟିକେ ଖାଇଦେବୁ ଆଉ।
ଖାଇବିନି, ତମେ ଖାଅ। ନାନୀଙ୍କର ବି ସେମ୍ ସେମ୍ ଆଇଟମ୍ସ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ଆଉ ମୁଁ ଆସିଛି ଏଠି ନାନ୍ର ପ୍ରିପାରେସନ୍ କରିବା। ଆକ୍ଚୁଆଲି ନାନ୍ର ଯେଉଁ ଡୋଟା ଅଛି ନା, ତାକୁ ଚକଟିକି 2 ଘଣ୍ଟା ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ମୋତେ ଏବେଠୁ ପ୍ରିପାରେସନ୍ କରିବାକୁ ପଡ଼ୁଛି, ତାକି 5, 6, 7, 7ଟା ପର୍ଯ୍ୟନ୍ତ କି 7:30 ପର୍ଯ୍ୟନ୍ତ ତାକୁ ରଖିବି, ତାପରେ ବନେଇବା ନାନ୍। ମୁଁ ବି ନାନ୍ ଆଗରୁ କେବେ ବନେଇନି, ଯେତିକି ଯାହା ଦେଖିଛି, ତା ରେସିପି ଜାଣିଛି। ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି। ନାନ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ବି ନିହାତି ଟ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଟ୍ରାଇପଡ଼ ଫାଇପଡ଼ ସବୁ ସେଟଅପ୍ କରିଦେଇଛି। ତ ଫଟାଫଟ ଚାଲନ୍ତୁ, କେମିତି କ'ଣ କରୁଛି, କ'ଣ କ'ଣ ପକାଉଛି ଆଉ କେଉଁ ପ୍ରୋସେସ୍ରେ କରିବା, ସେ ସବୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିଦେଇକି କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଫାଷ୍ଟ ମୁଁ ଗୋଟେ ତସଲା ନେଇଯାଇଛି ଆଉ ସେଇଥିରେ ମଇଦା ପୁରା ହାଫ୍ କେଜି ନେଇଯାଇଛି ମୁଁ। ତ କାହିଁକିନା କ୍ୱାଣ୍ଟିଟି ଏମିତି କପ୍ରେ ମାପିଲେ ତ ଜାଣି ହେବନି, ଯେହେତୁ ଆମେ ଚାରି ଜଣଙ୍କ ପାଇଁ ବନେଇବାର ଅଛି। ତ ଏଥିରେ ଲଗଭଗ 10ଟା ନାନ୍ ହେଇଯିବ, ଛୋଟ ନାନ୍। ତ ମୁଁ ସେଥିପାଇଁ ଗୋଟେ ହାଫ୍ କିଲୋ ବାଲା ନେଇଗଲି ମଇଦା। ଆଉ ସେଇଥିରେ ଏବେ ମୁଁ ପକାଇଦେବି ସ୍ୱାଦ ଅନୁସାରେ ଲୁଣ। ତାପରେ ଯାହା ଯାହା ସବୁ ଦରକାର ମୁଁ କହୁଛି ଗୋଟେ ଗୋଟେ କରିକି, ଆପଣ ଭଲସେ ମନେ ରଖିଥାନ୍ତୁ। ବାକି ଏଇଠି ତେଲ ଟିକେ ପଡ଼ିବ, କାହିଁକିନା ସେଇଟା ଟିକେ ନରମ ହେବା ପାଇଁ ବି ତେଲ ଦରକାର। ଦେନ୍ ସେଇଥିରେ ଆମେ ଏବେ ପକାଇଦେବା ପାଣି ବି ନେଇ ଆସିଛି ମୁଁ ଦରକାର ପାଇଁ। ବାକି ଇନୋ ହେଉଛି ଏଇଥିରେ ଇମ୍ପୋର୍ଟାଣ୍ଟ ଜିନିଷ। ଇନୋଟାକୁ କେବେ ବି ସ୍କିପ୍ କରିବେନି। ମୁଁ ପୁରା ଗୋଟେ ପ୍ୟାକେଟ୍ ଇନୋ ନେଇଛି ଆଉ ଚିନିକୁ ଅଳ୍ପ ଟିକେ ଛେଚିକି ସେଇଥିରେ ପକାଇ ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ। ଆଉ ତାକୁ ବଢ଼ିଆ ସେ ମିଶାଇଦେବା ହାତରେ, ଯେମିତି ତେଲ, ଚିନି, ଇନୋ, ଲୁଣ ଆଉ ମଇଦା ସବୁ ଭଲ ଭାବରେ ମିଶିଯିବ। ତାକୁ ଚକଟିଲେ ସେ ସଫ୍ଟ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ ବହୁତ ସମୟ ଧରି ଏମିତି ମିଶାଉଛି। ଆକୁ ଆପଣ ବି କଲାବେଳେ ଫାଷ୍ଟ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିବେନି, ଭଲସେ ମିଶାଇଲେ ହିଁ ଡୋଟା ଭଲ ବନିବ। ଦେନ୍ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିକି ଆମେ ଡୋଟା ବନେଇଦେବା। ତ ମୋତେ ପାଖାପାଖି ହାଫ୍ ଗ୍ଲାସ୍ ପାଣି ଲାଗିଲା। ତ ମୁଁ ଏଠି ଚକଟି ଦେଇଛି। ଆଉ ଡୋଟା ବେଶୀ ବି ନରମ କରିବେନି, କାହିଁକିନା ଆମେ ୟାକୁ 2 ଘଣ୍ଟା ଚକଟିକି ରଖିବା ନା, ତ ସେଇଟା ଅଟୋମେଟିକ୍ ନରମ ହେଇଯିବ। ସେଥିପାଇଁ ଟିକେ ହାର୍ଡ଼ଠୁ ଟିକେ ସଫ୍ଟ କରିବେ, ପୁରା ନରମ କରିବେନି। ଯେମିତି ଆମେ ରୁଟି ପାଇଁ ଚକଟନ୍ତି, ସେମିତି ଚକଟିବା, ତାଠୁ ଜଷ୍ଟ ଟିକେ ହାର୍ଡ଼ କରିବା। ତ ସେମିତି କରିକି ତାକୁ ଚକଟିକି ଆମେ 2 ଘଣ୍ଟା ପାଇଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଥିପାଇଁ ଗୋଟେ ଏମିତି ଜାଗା ନେବେ ଯେମିତି ସେ ଫୁଲ୍ଲି କଭର୍ ହେଇକି ରହୁଥିବ। ତ ଏଇଠି ଦେଖିପାରୁଥିବେ, ଯେଉଁ ତଡ଼କା ଡାଲି ଅଛି, ତାକୁ ସକାଳେ ଭିଜେଇଥିଲି, ତ ସେଇଟା ଭିଜିକି ଫୁଲି ଯାଇଛି। ତ ତାକୁ ଲୁଣ, ହଳଦୀ ତାକୁ ପକେଇକି ସିଝେଇଦେବା। କେବଳ ଲୁଣ ହଳଦୀ ପକେଇକି ସିଝେଇବା, ତାପରେ ଯାହା ପକେଇବା କଥା ପକେଇବା। ଏଠି ତଡ଼କାର ପ୍ରିପାରେସନ୍ ଚାଲିଛି। ଏଇଠି ଦେଖିପାରୁଥିବେ, ତଡ଼କା ଡାଲି ଅଲରେଡ଼ି ସିଝି ଯାଇଛି, ବଟ୍ ଯେହେତୁ ଟିକେ ଅଧିକ ପାଣି ହେଇଯାଇଥିଲା, କାରଣ ଏଇଟା ମୋଟା ହେଲେ ହିଁ ଭଲ ଲାଗିବ, ତ ମୁଁ ସେଥିପାଇଁ ଟିକେ ପାଣି ମାରିବା ପାଇଁ ଆଉ ଟିକେ ତାକୁ ଫୁଟେଇ ନେଉଛି। ତ ଏଇଟା ଆଉ ଟିକେ ପାଣି ମାରିଯିବ। ଆଉ ସେଥିପାଇଁ ମସଲା ରେଡ଼ି କରିନେଇଛି। ଏଇଠି ରସୁଣ, ଅଦା, ମୁଁ ପୁରା 2ଟା ବଡ଼ ସାଇଜ୍ର ରସୁଣ ନେଇଛି ଆଉ ଅଦା 2 ଇଞ୍ଚ ଭଳିଆ ନେଇଛି। ଆଉ ଏଇଠି ଶୁଖିଲା ଲଙ୍କା 5ଟା, ଜିରା, ଧନିଆ ବି ଯଦି ଥିବ ଆପଣ ୟୁଜ୍ କରିପାରିବେ। ମୋ ପାଖେ ଧନିଆ ନଥିଲା ତ ମୁଁ ୟୁଜ୍ କଲିନି। ଧନିଆ ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ବାକି ଏଇଠି ଯେଉଁ ଛୋଟ ପିଆଜ ଆମର ଆସିଥିଲା, ସେଇଥିରୁ 5-6ଟା ପିଆଜକୁ ପୁରା ଚପ୍ କରିକି କାଟି ନିଆ ହେଇଛି। ଆଉ ଏଠି ଚିକେନ୍ ମସଲା, ଚିକେନ୍ ମସଲା ମଷ୍ଟ ନିଡ଼େଡ଼, ନିହାତି ଦରକାର। ତ ଚିକେନ୍ ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ତଡ଼କା। ତ ଏଇଠି 2 ଘଣ୍ଟା ପରେ ଆସନ୍ତୁ ଚେକ୍ କରିବା ଡୋକୁ। ଦେଖନ୍ତୁ, ବଢ଼ିଆ ସେ ନରମ ହେଇଯାଇଛି। ଆଉ ତାକୁ ଟିକେ ଭଲସେ ଚକଟିକି ପୁରା ପ୍ଲେନ୍ ପ୍ଲେନ୍ କରିଦେବା। ଏଇଠି ଦେଖିପାରୁଥିବେ, ମୁଁ ପୁରା ନରମ ନରମ କରି ଚକଟି ନେଇଛି ଆଉ ଅଟାର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ଅଛି। ତାକୁ ଏମିତି ଟିକେ ବଡ଼ ସାଇଜ୍ର ଡୋ ନେବା, କାରଣ ନର୍ମାଲ୍ ସାଇଜ୍ ଆମର ଯେଉଁଟା ଥାଏ ରୁଟିର ସାଇଜ୍, ତାଠୁ ଟିକେ ନେବା, କାରଣ ନାନ୍ଟା ଟିକେ ମୋଟା ହେବ ରୁଟିଠୁ ନା। ତ ସେଇ ପ୍ରକାରେ ମୁଁ ସବୁଗୁଡ଼ାକୁ ଏଇ ଟାଇପ୍ର ରୋଲ୍, ସରି, ଗୁଳା କରି ନେଇଛି। ଏବେ ଚାଲନ୍ତୁ ତାକୁ ବେଲିବା। ତାର ବେଲିବାର ପ୍ରୋସେସ୍ ହେଉଛି, ତାକୁ ଜଷ୍ଟ ଟିକେ ତେଲ ନେଇକି ବେଲିବେ। ମୁଁ ଫାଷ୍ଟ ଟ୍ରାଏ କରୁଥିଲି ସେମିତି ଖାଲି ବେଲିବା ପାଇଁ, ବଟ୍ ହେଲାନି। ଜଷ୍ଟ ଟିକେ ତେଲ ହାତରେ ନେଇକି ଦୁଇ ପଟେ ଟ୍ୟାପ୍ କରିକି ଏମିତି ବେଲିଦେବା। ଆଉ ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଅଛି, ତାକୁ ପୁରା ଚୁନ ଚୁନ କରି କାଟିକି ରଖିଦେଇଥିବେ। ମୋ ପାଖେ ନଥିଲା, ତ ମୁଁ ସେଇଟା ସ୍କିପ୍ କରିଦେଇଛି। ତ ଆପଣ କଳା ଜିରା ଜାଣିଥିବେ, କଳା ଜିରା ଯାହା ପାଖରେ ବି ଥିବ, କଲଞ୍ଜି କୁହନ୍ତି ଯେଉଁଟା, ତ ସେଥିରୁ ଟିକେ ପକାଇକି ଏମିତି ତା ଉପରେ ହାଲକା ବେଲି ଦେଲେ ସେ ତା ଦେହରେ ଲାଗିକି ରହିବ। ଧନିଆ ପତ୍ର ବି ଆପଣ ଏ ଷ୍ଟେଜ୍ରେ ଏମିତି ପକାଇକି ବେଲି ପାରିବେ, ଯଦି ଆପଣଙ୍କ ପାଖରେ ଥିବ। ତ ଏଇଠି ବେଲା ରେଡ଼ି ହେଇଯାଇଛି। ମୁଁ ଓଲଟେଇକି ତା ପଛପଟେ ପାଣି ଲଗେଇଦେଲି, କାହିଁକିନା ଏଇଟା ତାୱାରେ ଲାଗିକି ରହିବା ପାଇଁ ପାଣିଟା ନିହାତି ଦରକାର, ଅଠା ହେଇକି ରହିବ ନା। ତ ତାୱା ଏଇଠି ଫୁଲି ଗରମ ହେଇସାରିଛି। ମୁଁ ଏଇଠି ଆକୁ ପ୍ଲେସ୍ କରିଦେବି ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ବନେଇବା। ଏ ଫଟାଫଟ ବନିଯିବ, ଟାଇମ୍ ବି ବେଶୀ ଲାଗିବନି। ତ ଆକୁ ଟିକେ ବୁଲେଇ ବୁଲେଇ ବନାଉଥିବା, କାରଣ ଗ୍ୟାସ୍ର ଫ୍ଲେମ୍ଟା ମଝିରେ କେବଳ ହୁଏ ନା। ତ ଚାରିପଟେ ବୁଲେଇ ବୁଲେଇ କଲେ ସେ ପରଫେକ୍ଟଲି କୁକ୍ ହେଇଯିବ। ଆଉ ସେ ହେଇଗଲା ପରେ ତାକୁ ଏମିତି ଓଲଟେଇକି ଗ୍ୟାସ୍ରେ ଦେଖେଇଦେବା, ତାକି ଆପଣମାନେ ଦେଖିଥିବେ ନାନ୍ ଉପରେ ଯେଉଁ ବ୍ଲାକ୍ ବ୍ଲାକ୍ର ଟିକେ ପୋଡ଼ା ପୋଡ଼ା ଥାଏ, ତ ସେଇଟା ବନେଇବା ପାଇଁ, କାରଣ ଆମ ପାଖେ ତ ତନ୍ଦୁର ନାହିଁ ନା, ତ ଆମେ ଏମିତି ବନାଉଛନ୍ତି। ତ ବନେଇବା। ଦେଖିପାରୁଥିବେ, ଏଇଠି ମୋର ବିନା ବଟର୍ ବାଲା ନାନ୍ ରେଡ଼ି। ବଟର୍ ବାଲା ନାନ୍ ପାଇଁ ବି ସେମ୍ ପ୍ରୋସେସ୍ରେ ଆମେ ନାନ୍ ବନେଇବା। ତ ମୁଁ ଏଇଠି ବନେଇ ନେଇଛି ଆଉ ତାକୁ ସେମ୍ ପ୍ରୋସେସ୍ରେ ସେମିତି ଟିକେ ଟିକେ ପୋଡ଼ା ପୋଡ଼ାର ଲୁକ୍ ଦେବା ପାଇଁ ତାକୁ ଏମିତି ଓଲଟେଇକି କରିନେଉଛି। ତ ଏଇଟା ହେଇଗଲା ପରେ ଫାଇନାଲି ମୁଁ ଏଇଠି ବଟର୍କୁ କଟ୍ କରିକି ତାକୁ ଟିକେ ତରଳେଇକି ରଖିଥିଲି, ତ ତାକୁ ସିଲିକନ୍ ବ୍ରସ୍ରେ ତା ଉପରେ ଲଗେଇ ନେଉଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ବଟର୍ କମ୍ ବେଶୀ ବି କରିପାରିବେ। ଆଉ ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ନାନ୍ ରେଡ଼ି ହେଇଯାଇଛି। ଆଉ ତାକୁ ଏମିତି କପଡ଼ା ଢାଙ୍କି ରଖିବେ। କପଡ଼ାକୁ ଜଷ୍ଟ ଟିକେ ଓଦା କରିଦେଇକି ତାକୁ ଭଲସେ ଚିପୁଡ଼ି ଦେବେ, ଦେନ୍ ତାକୁ ଏମିତି ଢାଙ୍କିକି ରଖିଦେବେ। ଯଦି ଆପଣ ଲେଟ୍ରେ ଖାଇବେ ତ ଏମିତି କରିବେ, ନାହିଁ ତ ସାଙ୍ଗେ ସାଙ୍ଗେ ଯଦି ଖାଇବେ ଆଉ କିଛି ଢାଙ୍କିକି ରଖିବା ଦରକାର ନାହିଁ, ଫଟାଫଟ ନେଇକି ଖାଇପାରିବେ। ଢାଙ୍କିକି ତାପରେ ଗୋଟେ ଥାଳି ଘୋଡ଼େଇ ଦେବା, ବାସ୍। ଏଇଠି ରେଡ଼ି ହେଇଯାଇଛି ଅଣ୍ଡା ତଡ଼କା ଆଉ ନାନ୍। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ମୋତେ ଝାଳ ଏବେ ଓଦା ଦେଖିପାରୁଥିବେ। ଫଟାଫଟ ଚାଲନ୍ତୁ ଖାଇବା। ବାଏ।